ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଓ ରାଜ୍ୟ ମହିଳା ବିଜେଡି ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା ସୁଭଦ୍ରା ଦାସଙ୍କ ଉପରେ ଆସ୍ଥା ପ୍ରକଟ କରି ପୁନର୍ବାର ବିଜୁ ମହିଳା ଜନତା ଦଳର କଟକ ଜୋନ୍ ସଭାନେତ୍ରୀ ଭାବେ ଯଥା କଟକ, କଟକ ସିଟି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲା ନିମନ୍ତେ ନିଯୁକ୍ତ କରି ଗୁରୁ ଦାୟିତ୍ୱ ପ୍ରଦାନ କରିଥିବାରୁ କୃତଜ୍ଞତା ସହ ଦେବା ସହ 6 ଗୋଟି ଜିଲ୍ଲାର ସମସ୍ତ ବିଧାୟକ, ମନ୍ତ୍ରୀ, ସଭାପତି, ସାଂସଦ ଓ ସଭାପତିମାନଙ୍କୁ ମଧ୍ୟ ଆନ୍ତରିକତାର ସହିତ କୃତଜ୍ଞତା ଜଣାଇଛନ୍ତି। ପ୍ରକାଶ ଥାଉ କି ବିଜୁ ଜନତା ଦଳ ମହିଳା ସଂଗଠନକୁ ସୁଦୃଢ଼ କରିବା ପାଇଁ 30 ଗୋଟି ଜିଲ୍ଲା ଓ 4 ଗୋଟି ସାଂଗଠନିକ ଜିଲ୍ଲାକୁ ନେଇ ମୋଟ 7 ଗୋଟି ଜୋନ୍ରେ ବିଭକ୍ତ କରାଯାଇଛି। ସେଥିମଧ୍ୟରୁ କଟକ ଜିଲ୍ଲାର ଟାଣୁଆ ନାରୀ ନେତ୍ରୀ ସୁଭଦ୍ରା ଦାସଙ୍କୁ ରାଜ୍ୟ ବିଜେଡି ସଭାପତି ପୁନର୍ବାର ଆସ୍ଥା ପ୍ରକଟ କରିଥିବାରୁ କର୍ମୀ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ଏହା ପୂର୍ବରୁ ଶ୍ରୀମତୀ ଦାସ 2009ରୁ 2020 ପର୍ଯ୍ୟନ୍ତ 5ଟି ଟର୍ମ କଟକ ମହିଳା ଜିଲ୍ଲା ସଭାନେତ୍ରୀ ଭାବେ ଦାୟିତ୍ୱ ନେଇ ଦକ୍ଷତାର ସହିତ କାର୍ଯ୍ୟନିର୍ବାହ କରି ଆସୁଛନ୍ତି। ବର୍ତ୍ତମାନ କଟକ ଜିଲ୍ଲା 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ତଥା ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଭାବେ ଅଧିଷ୍ଠିତ ଅଛନ୍ତି। ପୂର୍ବରୁ 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଓ ସ୍ୱାସ୍ଥ୍ୟ, ସମାଜ ମଙ୍ଗଳ, ମହିଳା ଓ ଶିଶୁ କଲ୍ୟାଣ ଜିଲ୍ଲା ପରିଷଦ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷା ଭାବେ ଦାୟିତ୍ୱ ତୁଲାଇ ଆସୁଛନ୍ତି। ଏହାଛଡ଼ା ବିଭିନ୍ନ ସାମାଜିକ ସଂଗଠନ ସହିତ ଜଡ଼ିତ ଅଛନ୍ତି। ନାରୀ ସଶକ୍ତିକରଣ ଓ ନାରୀମାନଙ୍କୁ ମୁଖ୍ୟ ସ୍ରୋତ ସାମିଲ କରିବା ପାଇଁ ସରକାରଙ୍କ ପାଖରେ ବାରମ୍ବାର ଦାବି ଉପସ୍ଥାପନ କରିଆସୁଛନ୍ତି। Cuttack bureau report, Basudha media. ଆଜି ଯେଉଁ ଆପଣଙ୍କୁ ପଦବୀରେ ଅଳଙ୍କୃତ କରାଗଲା, ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମହିଳା ରାଜ୍ୟ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ମୋର କଟକ ଜିଲ୍ଲାର ଯିଏ ବିଜେଡ଼ିର ସଭାପତି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ 6 ଗୋଟି ଜିଲ୍ଲାର ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ ସାଂସଦ ଏବଂ ସବୁ ଜିଲ୍ଲା ସଭାପତିମାନଙ୍କୁ ମୁଁ କୃତଜ୍ଞତା ଜଣାଇବି ଯେ ପୁନର୍ବାର ପୁଣି ମୋତେ ମହିଳା ସଭାନେତ୍ରୀ ହିସାବ, ଜୋନାଲ ସଭାନେତ୍ରୀ ହିସାବରେ ଯେଉଁ ଅଳଙ୍କୃତ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୋର ଯେଉଁ ଭଉଣୀମାନେ ଅଛନ୍ତି, ଆମ ମହିଳାମାନଙ୍କୁ ବି ମୁଁ କୃତଜ୍ଞତା ଦେବି ଯେ ତାଙ୍କ ପାଇଁକି ବି ମୁଁ ଆଜି ସେ ପଦ ପାଇଛି ଏବଂ ନିଶ୍ଚିତ ଭାବରେ ଏଇ ପଦକୁ କେମିତି ସାକାର କରିବି, ତେଣୁ ମୁଁ ଚେଷ୍ଟା କରିବି ଯେ ମୋତେ ଯେଉଁ ଆଶା ଭରସା ନେଇକରି ଦଳ ଆଜି ଏ ପଦ ଦେଇଛି, ତେଣୁ ସେ ଆଶା ଭରସାକୁ ପୂର୍ଣ୍ଣ କରିବା ପାଇଁକି ସବୁବେଳେ ଚେଷ୍ଟା କରିବି।